15 ଦିନ ହେଲାଣି ତାଙ୍କର ପୁରୀ ମହାରାଜ ପରିଚାଳନା କମିଟି, ଜଗନ୍ନାଥ ରଥ କମିଟି ବା କମିଟି ସେବାୟତମାନେ, ଆମମାନେ, ବ୍ରଜ ତ୍ରିପାଠୀ ବି କହିଥିଲେ, MLA କହିଥିଲେ ପୁରୀ, ଆମେ ସମସ୍ତେ, ବ୍ରହ୍ମଗିରି MLA କହିଥିଲେ ରଥଟା ତିଆରି ହେଇଯାଉ, ବିଶ୍ୱ ରଥ ଇଏ। ରୁକୁଣା ରଥ ଆମର ତିଆରି କରିଦେଲେ, କମ୍ପ୍ଲିଟ୍ ହେଇଗଲା। ଅବସ୍ଥା ଅସମ୍ଭାଳ ହେଲା, ଲକଆଉଟ୍ ହେଲା, ଆମେ ସବ ଯାତ୍ରାକୁ ବନ୍ଦ କଲୁ, welcome କଲୁ, ରଥ କରିସାରିଲୁଣି। ଆମେ ତାଙ୍କୁ ଅନୁରୋଧ କରୁଥିଲୁ, ଯଦି ସେତେବେଳୁ ଜଗନ୍ନାଥଙ୍କ କରୋନା କମିଯାଇଥିବ, ପରିସ୍ଥିତି ଭଲ ଥିବ ତାଙ୍କ କୃପାରୁ, ତାହେଲେ ରଥ ସିନା ହେଇଥିଲେ ଭିଡ଼ା ହବ। ଇଏ ତ ଆଉ ଗ୍ୟାରେଜରୁ ଗାଡ଼ି ଆଣି ଥୋଇବନି। ହାରାହାରି 2600 3000 କଳାକାର, ମହାରଣା, ଭୋଇ ମହାରଣା, ଆର୍ଟିଷ୍ଟ କାମ କରନ୍ତି, 2 ମାସ ଲାଗେ। ତେଣୁ ସରକାର, ମୋଦି ସରକାରଙ୍କୁ ଧନ୍ୟବାଦ, ଶାହ ହୋମ ମିନିଷ୍ଟରଙ୍କୁ ଧନ୍ୟବାଦ, ନବୀନ ବାବୁଙ୍କୁ ଧନ୍ୟବାଦ, ଯେଉଁମାନେ ଆମେ ସବୁ ଲାଗିକି ଓଡ଼ିଶାବାସୀ, ରାଜ୍ୟବାସୀ, ଦେଶବାସୀ ଏ ରଥ କରାଯାଉ, କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି, ଭାରି ଆନନ୍ଦ।